ଗିରଫ କରିବା ଆମର। ବୋଲ ଭାରତ ମାତା କି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା କଟକ। ଏହାର କାରଣ ଉଣା ଅଧିକା ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିଥିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖିଆ ଦେଇ ବହୁଦେଶରେ, ଓଡ଼ିଶା ରାଜ୍ୟରେ ଆଜି ମା ମାନଙ୍କ ଯୋଉ ସମ୍ମାନ ମିଳୁଛି। ବନ୍ଧୁଗଣ, ଯେତେବେଳେ ଏହି ଅଭିଯୋଗକୁ ନେଇ ଜଣେ
ଇଲେକ୍ସନକୁ ହଟେଇଛି, କିନ୍ତୁ ଇଲେକ୍ସନ ଥିବା ପୂର୍ବରୁ
ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଅନୁଭବ ମହାନ୍ତି କେ, ଅନୁଭବ ମହାନ୍ତି ହାୟ ହାୟ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବଡ଼ ଦୁର୍ଭାଗ୍ୟର କଥା, କଟକ ଭଳିଆ ସହର, କଟକ ସହରରେ ଜଣେ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ଅନୁଭବ ମହାନ୍ତି ମହୋଦୟଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗତକାଲି ଜଣେ ମହିଳା ସାମ୍ବାଦିକ ଆଣିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ପୁରୀଘାଟ ଥାନାରେ କେସ୍ ହେଇଛି, ଅନୁଭବ ମହାନ୍ତିକୁ ତୁରନ୍ତ ଗିରଫ କରାଯାଉ। 24 ଘଣ୍ଟା ବିରୁଦ୍ଧରେ ଆମେ ତାକୁ ଗିରଫ କରିବାକୁ ଦାବି କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଆମେ ପ୍ରଶ୍ନ କରୁଛୁ, ନବୀନ ବାବୁ, ଆପଣ ମହିଳା ସଶକ୍ତିକରଣ କହୁଥିବା କଥା, ମାକୁ ସମ୍ମାନ କଥା କହୁଥିବା କଥା, କେତେବେଳେ ତାଳଚେରର ବିଧାୟକ ଆପଣ ବ୍ରଜବାବୁଙ୍କୁ ଆପଣ ପୁଣି ପୁନର୍ବାର ତାଙ୍କୁ ଟିକେଟ୍ ଦେଲେ, ଯେତେବେଳେ ଜଣେ ମହିଳା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। କୁନ୍ଦୁଲିର ପୀଡ଼ିତାକୁ ଆପଣ ନ୍ୟାୟ ଦେଇପାରିଲେ ନାହିଁ। ପିପିଲିରେ ବେବିନାର ହତ୍ୟାକାରୀକୁ ଆପଣଙ୍କର ବିଧାୟକ, ଆପଣଙ୍କର ପୂର୍ବତନ ମନ୍ତ୍ରୀ କହିଲେ ଠିକ୍ ନ୍ୟାୟ ପାଇଲା, ତେଣୁ ଆପଣ ତାଙ୍କୁ ମନ୍ତ୍ରୀ ପଦରୁ ବାଦ ଦେଲେ। ତେଣୁ ନବୀନ ବାବୁ, ପୁଣି କେଉଁ ନ୍ୟାୟରେ ପ୍ରଦୀପ ମହାରଥୀକୁ ଆପଣ ସେଥିରେ ପୁଣି ଆପଣ ବିଧାୟକ ଟିକେଟ୍ ଦେଲେ? ଆପଣ ସରୋଜ ମେହର, ପାଟଣାଗଡ଼ର ବିଧାୟକ, ତାଙ୍କ ବିରୁଦ୍ଧରେ ତାଙ୍କର ପତ୍ନୀ ଅଭିଯୋଗ କରି ଆଜିକୁ ଦୀର୍ଘ 10 ଦିନ ଉର୍ଦ୍ଧ୍ୱ ହୋଇଗଲାଣି, ତାଙ୍କ ବିରୁଦ୍ଧରେ SC ST ଆକ୍ଟରେ କେସ୍ ହେଇଛି। ନବୀନ ବାବୁ, ଆପଣ କ'ଣ କରୁଛନ୍ତି? ଆପଣଙ୍କ ନ୍ୟାୟ କେଉଁ ବାଟରେ ଯାଉଛି? ଆଜି ପୁଣି ପୁନର୍ବାର ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଅଭିଯୋଗ, ସମାନ ଅଭିଯୋଗ ଆସିଥିବାରୁ ନବୀନ ବାବୁଙ୍କୁ ଆମେ ପ୍ରଶ୍ନ କରୁଛୁ, କ'ଣ ପଦକ୍ଷେପ ନେବେ? ଆପଣ ଜନସାଧାରଣଙ୍କୁ ଜବାବ ଦିଅନ୍ତୁ। ଯଦି 24 ଘଣ୍ଟା ଭିତରେ ଅନୁଭବ ମହାନ୍ତି ଆରେଷ୍ଟ ନ ହୁଏ ଏବଂ ନବୀନ ବାବୁ ତାକୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗୃହ ବିଭାଗକୁ, ପୋଲିସ ବିଭାଗକୁ ନିର୍ଦ୍ଦେଶ ନ ଦିଅନ୍ତି, ରାଜରାସ୍ତାରେ ସାରା ଓଡ଼ିଶାରେ 24 ଘଣ୍ଟା ପରେ ସାରା ଓଡ଼ିଶାରେ ରାଜରେ ଆନ୍ଦୋଳନ ବ୍ୟାପିବ।